ଆଜିର ପ୍ରସଙ୍ଗ ମାନବ ଜୀବନର ନିଶବ୍ଦ ଅଭିବ୍ୟକ୍ତି ଫଟୋଚିତ୍ର। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ବିନା ଶବ୍ଦ ଏବଂ ବିନା ଭାଷାରେ କଥା କହୁଥିବା ଚିତ୍ରଟି ହେଉଛି ଫଟୋ। ପୁରୁଣା ସ୍ମୃତିକୁ ସାଇତି ରଖିବାର ଏହା ହେଉଛି ଏକ ଉତ୍କୃଷ୍ଟ ମାଧ୍ୟମ। ସମୟ ଆଗକୁ ବଢ଼ି ଚାଲେ, କିନ୍ତୁ ଅତୀତର ସାଥୀ ହୋଇ ରହିଯାଏ ଫଟୋ। ଆଜିର ଡିଜିଟାଲ ଓ ସ୍ମାର୍ଟଫୋନ୍ ଯୁଗରେ ସମସ୍ତେ ଫଟୋଗ୍ରାଫର ହେଉଥିଲେ ମଧ୍ୟ ଚିତ୍ର ଉତ୍ତୋଳନ ବା ଫଟୋଗ୍ରାଫି ଏକ କଳା ଭାବେ ସମାଜରେ ମାନ୍ୟତା ପାଇଛି। ଏହା ହେଉଛି ଏଭଳି ଏକ କଳା ଯାହା ଆବେଗ, ଉତ୍କଣ୍ଠା, କୌତୂହଳ ଓ ସୃଜନଶୀଳତାର ମିଶ୍ରିତ ପ୍ରତିଫଳନ ହୋଇଥାଏ। ସମସ୍ତଙ୍କ ଜୀବନରେ ଫଟୋ ଏକ ସୁନ୍ଦର ମୁହୂର୍ତ୍ତ, ଆବେଗକୁ ସ୍ମରଣ କରାଇଥାଏ। ଚିତ୍ର ଉତ୍ତୋଳନ ବା ଫଟୋଗ୍ରାଫିରେ ରୁଚି ରଖୁଥିବା ତଥା ଏହାକୁ ବୃତ୍ତି ଭାବେ ଆପଣାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଇଥାଏ। ଜୀବନରେ ଫଟୋର ମହତ୍ତ୍ୱ ଏବଂ ଫଟୋଗ୍ରାଫରଙ୍କ କଳାକୁ ସମ୍ମାନ ପ୍ରଦର୍ଶନ କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଫଟୋଗ୍ରାଫ ମାଧ୍ୟମରେ ସମାଜର ପ୍ରତ୍ୟେକ ବର୍ଗ ସେମାନଙ୍କର ଇତିହାସକୁ ଖୋଜନ୍ତି ଓ ବୁଝନ୍ତି, କାରଣ ସମସ୍ତଙ୍କ ପାଇଁ ଫଟୋ କିଛି ନା କିଛି ସ୍ୱତନ୍ତ୍ର ହୋଇଥାଏ। ଏକ କାହାଣୀକୁ ଗତିଶୀଳ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ କରିବାରେ ମଧ୍ୟ ଫଟୋ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏପରିକି ଫଟୋ ସାମ୍ବାଦିକତା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ଭାବେ ପ୍ରତିଷ୍ଠିତ ହୋଇପାରିଛି। ଗୋଟିଏ ସଭ୍ୟତାର ଇତିହାସକୁ ପ୍ରକାଶ କରୁଥିବା ଫଟୋର ଇତିହାସ ମଧ୍ୟ ବହୁ ପ୍ରାଚୀନ। 1836 ମସିହାରେ ଲୁଇସ୍ ଡାଗୁଏରେଙ୍କ ଦ୍ୱାରା ଫଟୋଗ୍ରାଫି ପ୍ରକ୍ରିୟାକୁ ବିକଶିତ କରାଯିବା ସହ ଏହାକୁ ସାର୍ବଜନୀନ କରାଯାଇଥିଲା। ଡାଗୁଏରେ ଟାଇପ୍ ପ୍ରଣାଳୀକୁ ଉଦ୍ଭାବନ କରାଯିବା ସହ ଫଟୋଗ୍ରାଫିର ଯାତ୍ରା ଆରମ୍ଭ ହୋଇଥିଲା। 1839 ମସିହା ଜାନୁଆରୀ 9 ତାରିଖରେ ଫ୍ରାନ୍ସର ଜୋସେଫ ନାଇସିଫୋର ଏବଂ ଲୁଇସ୍ ଡାଗୁଏରେ ମିଳିତ ଭାବେ ଏହି ଦିବସକୁ ଆରମ୍ଭ କରିଥିଲେ। ଫ୍ରାନ୍ସ ସରକାର ଏହି ଉଦ୍ଭାବନ ସମ୍ପର୍କରେ 1839 ଅଗଷ୍ଟ 19 ତାରିଖରେ ଘୋଷଣା କରିଥିଲେ। ଏହାକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଆଜିର ଦିନରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛି। ଫଟୋ ଉତ୍ତୋଳନର ବିଭିନ୍ନ କୌଶଳ, ଶୈଳୀ ଏବଂ ପରୀକ୍ଷା ନିରୀକ୍ଷାକୁ ଏହି ଦିବସ ପାଳନ ଉତ୍ସାହିତ କରିଥାଏ। ତେବେ 2010 ମସିହାରେ ଫଟୋଗ୍ରାଫି ଦିବସ ବେଶ ଲୋକପ୍ରିୟତା ହାସଲ କରିଥିଲା। ଏହି ଦିନ ସମଗ୍ର ବିଶ୍ୱର 270 ଜଣ ଫଟୋଗ୍ରାଫର ଅନଲାଇନ୍ ଗ୍ୟାଲେରୀ ମାଧ୍ୟମରେ ନିଜ ଫଟୋଗୁଡ଼ିକୁ ପ୍ରଦର୍ଶନ କରିଥିଲେ। 100ରୁ ଉର୍ଦ୍ଧ୍ୱ ଦେଶର ଲୋକେ ଏହି ଅନଲାଇନ୍ ପ୍ରଦର୍ଶନୀଟି ଦେଖିବା ସହ ଏହାର ଲୋକପ୍ରିୟତାକୁ ପ୍ରତିପାଦନ କରିଥିଲେ। ଚଳିତ ବର୍ଷ ଫଟୋଗ୍ରାଫି ଦିବସର ବିଷୟବସ୍ତୁ ରହିଛି ମୋ ମନପସନ୍ଦର ଫଟୋ। ନିଜେ ଉତ୍ତୋଳିତ କରିଥିବା ଫଟୋ ଏବଂ ଏହା ପଛର କାହାଣୀକୁ ଲୋକଲୋଚନକୁ ଆଣିବା ପାଇଁ ଚଳିତ ବର୍ଷର ବିଷୟବସ୍ତୁ ପ୍ରୋତ୍ସାହନ ପ୍ରଦାନ କରୁଛି। ଡାଗୁଏରେ ଟାଇପ୍ ପ୍ରକ୍ରିୟାଠାରୁ ଆରମ୍ଭ କରି ବର୍ତ୍ତମାନର କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ସ୍ମାର୍ଟଫୋନ୍ କ୍ୟାମେରା ପର୍ଯ୍ୟନ୍ତ ଫଟୋଗ୍ରାଫି ଏକ ବୈପ୍ଳବିକ ପରିବର୍ତ୍ତନ ଦେଇ ଗତି କରୁଛି। ତେବେ ଏହାର ମୂଳ ଉଦ୍ଦେଶ୍ୟ ଏବେ ମଧ୍ୟ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ଅଭିଜ୍ଞତା, ଆବେଗ, ଉତ୍କଣ୍ଠା, କୌତୂହଳ ଏବଂ ସୃଜନଶୀଳତାକୁ ଲେନ୍ସ ମାଧ୍ୟମରେ କଏଦ କରି ରଖିବା। ଭାବନା ଏବଂ ଆଲୋକ ମାଧ୍ୟମରେ ନିଜର ଆବେଗ ଏବଂ ସୌନ୍ଦର୍ଯ୍ୟକୁ ଜାଗ୍ରତ କରିବାର କଳା ହେଉଛି ଫଟୋଗ୍ରାଫି। ସେହିଭଳି ଇତିହାସ, ସଂସ୍କୃତି ଓ ପରମ୍ପରାକୁ ପିଢ଼ି ପରେ ପିଢ଼ି ସ୍ମରଣ କରାଇବାରେ ଏହା ଏକ ପ୍ରକୃଷ୍ଟ ମାଧ୍ୟମ। ସାମ୍ପ୍ରତିକ ପରିସ୍ଥିତିକୁ ସମୀକ୍ଷା କଲେ ସାମାଜିକ ସମସ୍ୟା, ପାରିପାର୍ଶ୍ୱିକ ପରିସ୍ଥିତି, ପରିବର୍ତ୍ତନ ଏବଂ ଯୁଦ୍ଧର କରାଳ ବିଭୀଷିକାକୁ ଲୋକଲୋଚନକୁ ଆଣିବାରେ ଫଟୋଗ୍ରାଫି ଏକ ବଳିଷ୍ଠ ମାଧ୍ୟମ ହୋଇଛି। ବ୍ୟକ୍ତିଗତ ଦୃଷ୍ଟିକୋଣକୁ ସାମାଜିକ ଚିନ୍ତାଧାରାରେ ପରିବର୍ତ୍ତନ କରିବାରେ ଏହା ସହାୟକ ହୋଇଥାଏ। ଯଦିଓ ଫଟୋଗ୍ରାଫି ଏବେ ଏକ ବୃତ୍ତି ଭାବେ ମାନ୍ୟତା ଲାଭ କରିଛି, ତଥାପି ସମୟକୁ ବାନ୍ଧି ରଖିବାରେ ଏହା ହେଉଛି ଏକ ଅବିସ୍ମରଣୀୟ ମାଧ୍ୟମ। ଶିଶୁର ପ୍ରଥମ ହସଠାରୁ ଆରମ୍ଭ କରି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମନର ନିବୃତ୍ତ କୋଣରେ ଫଟୋ ସ୍ମୃତି ସାଇତି ରଖିଥାଏ। ଜଣେ ଫଟୋଗ୍ରାଫର ବା ଚିତ୍ର ଉତ୍ତୋଳନକାରୀ ନିଜର ଦୃଷ୍ଟିକୋଣ, ଚିନ୍ତାଧାରା ଏବଂ ସୃଜନଶୀଳତାକୁ ଏହା ମାଧ୍ୟମରେ ପ୍ରକାଶ କରିଥାଏ। ଜଣେ ସଫଳ ଫଟୋଗ୍ରାଫର ନିଜସ୍ୱ ଚେଷ୍ଟାରେ ସମାଜକୁ ସଚେତନ କରିବା, ପରିବର୍ତ୍ତନ ଆଣିବା ଏବଂ ସତ୍ୟକୁ ଉପସ୍ଥାପନ କରିବାରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ। ବିଭିନ୍ନ କ୍ଷେତ୍ରରେ ଫଟୋ ବିନା ଭାଷା ଏବଂ ବିନା ଶବ୍ଦରେ ଯାହା କହିଥାଏ, ତାହା ଅବର୍ଣ୍ଣନୀୟ ସାବ୍ୟସ୍ତ ହୋଇଥାଏ। ସାଂସ୍କୃତିକ ଏକତା, ସମ୍ପର୍କର ଦୃଢ଼ତାକୁ ଏହା ପରିପ୍ରକାଶ କରିଥାଏ। ପରିଶେଷରେ ଏତିକି କୁହାଯାଇପାରେ, ଫଟୋଗ୍ରାଫି କେବଳ ଚିତ୍ରର ଉତ୍ସବ ନୁହେଁ, ବରଂ ଆମ ଜୀବନ, ସଂସ୍କୃତି, ଭାବାବେଗ ଏବଂ ସୃଜନଶୀଳତାର ଗଭୀର ପ୍ରଭାବ। ଆସନ୍ତୁ ଫଟୋ କହୁଥିବା କାହାଣୀକୁ ବୁଝିବା ଆଉ ତା'ର ମୂଲ୍ୟ ବଜାୟ ରଖିବା ଦିଗରେ ପ୍ରୟାସ କରିବାକୁ ସଂକଳ୍ପବଦ୍ଧ ହେବା।